ଅନୁଗୁଳର ସାତକୋଶିଆ ପାଇଁ ଖୁସି ଖବର। ମହାନଦୀ ସାତକୋଶିଆ ଗଣ୍ଡର ବଳଦମରାରେ ଏକ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ ୩୨ଟି ଛୁଆ ଜନ୍ମ ନେଇଛନ୍ତି। ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରିବା ବେଳେ ଏହାକୁ ଦେଖିଥିଲେ। ଏହାଛଡ଼ା ସେଠାରେ ଲଗାଯାଇଥିବା କ୍ୟାମେରାରେ ଘଡ଼ିଆଳ ଛୁଆଙ୍କ ଫଟୋ ଉତ୍ତୋଳନ ହୋଇଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ପ୍ରବେଶକୁ ନିଷିଦ୍ଧ କରାଯାଇଛି। ଦୀର୍ଘ 40 ବର୍ଷ ପରେ 2021 ମେ ମାସରେ ଏକ ଘଡ଼ିଆଳ 28ଟି ଛୁଆ ଫୁଟାଇଥିଲା। ମାତ୍ର 4ଟି ଛୁଆକୁ ପୁରୀ କେନାଲରୁ ଉଦ୍ଧାର କରି ନନ୍ଦନକାନନରେ ରଖାଯାଇଥିଲା। ଘଡ଼ିଆଳ ଭଳି ବିରଳ ପ୍ରଜାତିର କୁମ୍ଭୀର ପ୍ରାକୃତିକ ପରିବେଶରେ ବଂଶବୃଦ୍ଧି କରିବା ଶୁଭଙ୍କର ବୋଲି ପରିବେଶବିତ୍ମାନେ କହିଛନ୍ତି। ତେବେ କୁମ୍ଭୀରମାନଙ୍କ ସୁରକ୍ଷାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି।
ପ୍ରସ୍ତୁତି କରିବା ପାଇଁ ଜାଗାଟାକୁ ଆମେ ଫେନ୍ସ କରିଦେଇଥିଲୁ, ବାଡ଼ ଘୋଡ଼େଇ ଦେଇଥିଲୁ, ଯେମିତିକି କୁକୁର ଗାଈ ଫାଇ ଯାଇପାରିବେ ନାହିଁ ଆଉ ବସାକୁ ତାର ନଷ୍ଟ କରିପାରିବେ ନାହିଁ ବୋଲିକି। ଆଉ ଆମର ଆଶା ଅନୁରୂପ ସେଇ ଜାଗାରେ ମଧ୍ୟ ଘଡ଼ିଆଳ ଆସିକିରି ତାର ବସା ତିଆରି କଲା। ଆଉ ସେଇଦିନଠୁ ଆମେ CCTV ଲଗେଇକି ମନିଟରିଂ କରୁଥିଲୁ, ଯାହାକି କାଲି ରାତିରେ ଅଣ୍ଡାରୁ ଛୁଆ ଫୁଟେଇକି ମା ଘଡ଼ିଆଳ ସବୁ ଶାବକମାନଙ୍କୁ ଆଜି ସକାଳୁ ପାଣିକୁ ନେଇଛି।
ସାତକୋଶିଆର ଗଣ୍ଡ ଗୋଟେ ପ୍ରକୃତ ଆବାସସ୍ଥଳୀ, ବିଶେଷ କରି ଘଡ଼ିଆଳମାନଙ୍କ ପ୍ରଜାତିର କୁମ୍ଭୀରମାନଙ୍କ ପାଇଁ। ଯଦି ସେମାନେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କୁ ଏବଂ ସ୍ଥାନୀୟ ନେତାମାନଙ୍କୁ ନେଇକରି ଗାଁ ଗୋଷ୍ଠୀଙ୍କ ସାଙ୍ଗରେ ଆଲୋଚନା କରନ୍ତେ ଏବଂ ସୁରକ୍ଷା ପ୍ରଦାନ କରିବା ପାଇଁ ଗୋଟେ ବିହିତ ପଦକ୍ଷେପ ନିଅନ୍ତେ, ତାହେଲେ ସାତକୋଶିଆର ଯେଉଁ ଗର୍ବ ଆଉ ଗୌରବ ଥିଲା ଗଣ୍ଡକୁ ନେଇକି, ଯେଉଁଟା ଗୋଟେ ଘଡ଼ିଆଳ ପ୍ରଜନନ ପ୍ରାକୃତିକ ଆବାସସ୍ଥଳୀ ଥିଲା, ସେଟାର ପୁନଃ ଫେରି ଆସିବାର ସୁଯୋଗ ସୃଷ୍ଟି ହୋଇପାରନ୍ତା।